श्रीमान सम्मान गार्ड आपके निरीक्षण के लिए तैयार है। गार्ड गार्ड सेंट्री अपना बीट पर, बाकी गार्ड विसर्जन। गार्ड श्रीमान सम्मान गार्ड आपके निरीक्षण के लिए तैयार है। गार्ड गार्ड।
ଖସିଗଲା ଭଳିଆ ଲାଗୁଛି ଭାଇନା, ପକେଟ କଣା ହେଇଯାଇଥିଲା।
ଏଟା ଦିଅ କି?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ପବିତ୍ର ରଥ ଯାତ୍ରା କି ପବିତ୍ର। ଜୟ ଜଗନ୍ନାଥ ସ୍ୱାମୀ କି। ଆଶା ପାଇ ଭଲ ଠାକୁର।
ବେଶୀ ହବା କଥା ଫୋକସ୍ ନଥିଲା। ଏଇ ବର୍ଷ ହଉଥିଲା, ଧୀରେ ଧୀରେ ହଉଥିଲା ଯେ ଏ ବର୍ଷ 4ଟା।
ବେଶୀ ହବା କଥା ଫୋକସ୍ ନଥିଲା। ଏଇ ବର୍ଷ ହଉଥିଲା, ଧୀରେ ଧୀରେ ହଉଥିଲା ଯେ ଏ ବର୍ଷ 4ଟା।
ବା ତୁମେମାନେ ଯେଉଁ ବସ୍ ଯାତ୍ରା ସାମିଲ ହେଇଛ, ସେ ବସ୍ ଯାତ୍ରାରେ ତୁମମାନଙ୍କୁ ମୁଁ ଆଦର ସହକାରେ ମୋର ବଡ଼ ବଡ଼
ପ୍ରସ୍ତୁତି ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ୱାସ୍ ଡିପାର୍ଟମେଣ୍ଟର ଅଛନ୍ତି, ଆପଣଙ୍କର PR ଡିପାର୍ଟମେଣ୍ଟର ଅଛନ୍ତି, ଆପଣଙ୍କର RD ଡିପାର୍ଟମେଣ୍ଟର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର ଅଛନ୍ତି, ଏଠି ଫିଡ଼ବ୍ୟାକ୍ ସବୁ ନେଉଛନ୍ତି। ଯେମିତି ରାଜ୍ୟର ଆମେ ବାହାର କରି ସାରିଲୁଣି ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା 2036ରେ ଗଠନ କରିବା ପାଇଁ ଆମେ ଆଧୁନିକ ଓଡ଼ିଶାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରି ସାରିଲୁଣି। ଏବେ ସ୍ୱତନ୍ତ୍ର ଭାବରେ କୋଟିଆ ପଞ୍ଚାୟତର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ସେ ଯୋଜନାକୁ ଚୂଡ଼ାନ୍ତ ରୂପ ସେତେବେଳେ ଦେବୁ ଯେତେବେଳେ ସମସ୍ତ ଜନପ୍ରତିନିଧି ସାଙ୍ଗରେ ଆମର ଆଲୋଚନା ସମାପ୍ତ ହେବ ଏବଂ ତାଙ୍କୁ ଡ୍ରାଫ୍ଟ ମଡେଲ ଦେଖେଇଲା ପରେ ଏବଂ ତାଙ୍କର ପରାମର୍ଶ ଦେଲା ପରେ ଫାଇନାଲ ଚିତ୍ର ଆମେ ପ୍ରସ୍ତୁତ କରିବୁ।
ପୂର୍ବ ସରକାର
ଯଦି କିଛି ଖସଡ଼ା ରଖିଥାନ୍ତି, ସମସ୍ୟା ହିଁ ଛାଡ଼ିକରି ଯାଇଛନ୍ତି, କୌଣସି ଖସଡ଼ା ରଖିନାହାନ୍ତି। କୌଣସି ନା ଓଡ଼ିଶା ପାଇଁ ଖସଡ଼ା ଥିଲା ନା କୌଣସି ଜିଲ୍ଲା ପାଇଁ ଖସଡ଼ା ଥିଲା, କେବଳ ସମସ୍ୟା ହିଁ ସମସ୍ୟା। ଉତ୍ତରାଧିକାରୀ ସୂତ୍ରରେ କେବଳ ସମସ୍ୟା ମାନେ ହିଁ ଆମେ ପାଇଛୁ, କିନ୍ତୁ ଯାହା ବି ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଆମର କୌଣସି ଆପତ୍ତି ନାହିଁ ସେ ସମସ୍ୟାକୁ ମୁଣ୍ଡିବା ପାଇଁ ଏବଂ ସମାଧାନ କରିବା ପାଇଁ।
ସାର୍, କୋଟିଆରେ ଆଇନ।
ଦେଖନ୍ତୁ, ଆଇନର ଲଢ଼େଇ ସୁପ୍ରିମକୋର୍ଟରେ ଚାଲିଛି। ସୁପ୍ରିମକୋର୍ଟର କେସ୍ ବାବଦରେ ଏଠି ମତାମତ ଦେବାଟା ସମୀଚୀନ ହେବ ନାହିଁ। ଆମର ଅତୀତର ସମସ୍ତ ଲଢ଼େଇ ପୂର୍ବବର୍ତ୍ତୀ ସରକାରମାନେ ହାରି ସାରିଛନ୍ତି। ଏବେ ସେ ଲଢ଼େଇକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଆମେ ପ୍ରୟାସ କରୁଛୁ। କେସ୍ ଚାଲିଛି ବୋଲି କହିଲି ସରି ନାହିଁ, ଆପଣ ରିଭ୍ୟୁ ପିଟିସନକୁ ପଳେଇଗଲେ। Thank you.
ରଥଯାତ୍ରାରେ ଆମେ ଓଡ଼ିଶା ସରକାରର ସବୁ ମନ୍ତ୍ରୀମାନେ ଆସିକରି ଯୋଗ ଦେଇଛୁ ଏବଂ ଏଠି ଖାଲି ମନ୍ତ୍ରୀ ନାହିଁ, ଆମ ସ୍ଥାନୀୟ ବିଧାୟକ, ସାଂସଦ, ପାଖାପାଖି ଅଞ୍ଚଳର ବିଧାୟକମାନେ ସମସ୍ତେ ଆସିଛନ୍ ଏବଂ ଏଠିକାର ରଥଯାତ୍ରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେଇଛୁ। ପ୍ରକାର ସନ୍ଦେହ ମନ ଭିତରେ ରହିବା ଦରକାର ନାହିଁ କି କୋଟିଆ ଓଡ଼ିଶାରୁ ଅଲଗା ହେବ।
ସବୁ ଦଳର ନେତା ଗୋଟିଏ ଜାଗାରେ ରହିଲେ, ରଥ ବି ଟାଣିଲେ, ମେସେଜ ଆନ୍ଧ୍ରକୁ କ'ଣ ଗଲା ସାର୍, ଆଉ କେମିତି ଦେଖୁଛନ୍ତି?
ଆନ୍ଧ୍ରାକୁ ମେସେଜ ଦେବା ପାଇଁ ନାହିଁ, ଆମେ କୋଟିଆବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଆସିଥିଲୁ କି କୋଟିଆ ଆମର ଅଛି, ଆମର ରହିବ।
କେମିତି ଲାଗିଲା ସାର୍ କୋଟିଆ ଆପଣଙ୍କୁ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏବଂ ମାଇନ୍ସ ମିନିଷ୍ଟର ଶ୍ରୀଯୁକ୍ତ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଏବଂ ଯିଏକି ଆମର ମୁଖ୍ୟ ନେତୃତ୍ୱ ନେଇଥିଲେ ଯେଉଁ ଉପ ମୁଖ୍ୟମନ୍ତ୍ରୀ କନକ ସିଂଦେଓ। ଯାହା ହଉ, ମନ୍ତ୍ରୀମାନେ ଆଜି କୋଟିଆରେ ପାଦ ପକାଇଲେ, ଆମେ ଅତି ଆନନ୍ଦିତ। ଆମର MP Saptagiri Ulaka ଏବଂ ନବରଙ୍ଗପୁର MP, ସବୁ ବିଧାୟକମାନେ ବି ଆସିଛନ୍ତି। କଂଗ୍ରେସ ଦଳର ଆମେ ବିଧାୟକ ବି ଆସିଛୁ। ଦଳ ମତ ନିର୍ବିଶେଷରେ କୋଟିଆ ବଞ୍ଚାୟ ହେଉଛି ଆମର ମୁଖ୍ୟ କଥା। କୋଟିଆ ବଞ୍ଚିଲେ ଆମର ସମ୍ମାନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ମାନ ହେଉଛି କୋଟିଆ। କୋଟିଆକୁ ଯେଉଁମାନେ ହଡ଼ପ କରିବା ପାଇଁ ଯେଉଁ ଆନ୍ଧ୍ର ସରକାର ବସିଛି, ତାକୁ କୌଣସି ପରିସ୍ଥିତିରେ ଦିଆଯିବ ନାହିଁ। ଏଇଟା ଆଜି ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କର 5 5 ଜଣ ମନ୍ତ୍ରୀ ଏବଂ କଂଗ୍ରେସ ଦଳର ନେତା, MP, ଆମେ ସମସ୍ତେ ଉପସ୍ଥିତ ରହିଛୁ କୋଟିଆକୁ ବଞ୍ଚାଇବା ପାଇଁ ଏବଂ ଏ ଅଞ୍ଚଳର ବିକାଶ ବି ହେବ। କୌଣସି ପରିସ୍ଥିତି ନୂଆ ମନ୍ଦିର ହେବ, ବିରାଟ କମ୍ୟୁନିଟି ହଲ୍ ହେବ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାହା କରାଯିବ ଏ ଅଞ୍ଚଳର ବିକାଶ ପାଇଁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ। କୋଟିଆରେ 2002 ମସିହାରୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର 5 ଜଣ ମନ୍ତ୍ରୀ ଆସିଲେ, ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି। ଏଇଟା ଗୋଟିଏ ମେସେଜ ଦେଉଛି ଯେ ଓଡ଼ିଶା ସରକାର ଏବଂ ଆମର ମନ୍ତ୍ରୀ ମହୋଦୟମାନେ ସେମାନେ କୋଟିଆବାସୀଙ୍କୁ ନିଜର ଭାଇ ବୋଲି ଭାବୁଛନ୍ତି। ଗତ ଆଗରୁ ଯେମିତି ଆମେ ଯେତେ ଚେଷ୍ଟା କଲେ କେହି ଆସୁନଥିଲା, ସେ ଅବସ୍ଥା ନାହିଁ। ବର୍ତ୍ତମାନ କୋଟିଆବାସୀଙ୍କୁ ଆପଣେଇବା ପାଇଁ ସରକାର ନିଜେ ଆସୁଛନ୍ତି, ଲୋକଙ୍କ ଦ୍ୱାରକୁ ଆସିଛନ୍ତି। ଆର ଫଳ ଏତିକି ହେବ ଯେ ଗୋଟେ ମେସେଜ କ୍ଲିୟର ହେଇଗଲା, କୋଟିଆବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମକୁ ତ କେହି ପଚାରୁନାହାନ୍ତି, ଆଉ ସେ ଭାବନା ରହିବ ନାହିଁ। ବର୍ତ୍ତମାନ ସେମାନେ ନିଜକୁ ଜାଣିଲେଣି ଯେ ଆମକୁ ଓଡ଼ିଶା ସରକାର ଭଲ ପାଉଛନ୍ତି, ଆମର ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି। ବାକି ରହିଲା ସୁପ୍ରିମକୋର୍ଟ ଯେଉଁ କେସ୍ ଆମେ ଲଢ଼ୁଛେ, ଆମେ ବୋରାମୁଠା କେସ୍ରେ ବି ଆମ ଫେଭରରେ ସବୁ ଡକୁମେଣ୍ଟ ଥିଲା, କିନ୍ତୁ ଆମର କେସ୍ଟାକୁ ଯେହେତୁ ଠିକ୍ ଭାବରେ ଲଢ଼ାଗଲା ନାହିଁ, ତେଣୁ ଆମର ଦରଖାସ୍ତଟା ଡିସମିସ୍ ହେଇଗଲା। କିନ୍ତୁ କୋଟିଆ କେସ୍ରେ ମୁଁ ଭାବୁଛି ସେମିତି ହେବ ନାହିଁ, ସେଭଳି ଆଶଙ୍କା ରଖନ୍ତୁ ନାହିଁ। ଯେତିକି ସାକ୍ଷ୍ୟ ପ୍ରମାଣ ଆମ ସପକ୍ଷରେ ଅଛି, ମୁଁ ଭାବୁଛି ଉତ୍କଳ ଜନନୀଙ୍କର ଅନ୍ତତଃ କୋଟିଆ ନେଇକରି ଆଉ ଅଙ୍ଗହାନି ହେବ ନାହିଁ।
ଟିକା ଗେମେଲ, ପଟାଙ୍ଗୀ ଜୋନ୍ 1 ZP। ଆମର ଯେଉଁ କୋଟିଆରେ ରଥଯାତ୍ରା ଆଜି ଥିଲା, ତ ରଥଯାତ୍ରାରେ ଆମର ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି। ଆମେ ଯଦି କହିବା, ଆମର ଆନ୍ଧ୍ର ଓଡ଼ିଶା ଯେଉଁ ବିବାଦ ରହିଛି, ସେଇଟା କେମିତି ସର୍ଟ ଆଉଟ୍ ହେବ ବୋଲିକି ଆମେ ଆଶା ଓ ବିଶ୍ୱାସ କରୁଛୁ। ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି, ସ୍ୱାସ୍ଥ୍ୟ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ଡେଭଲପମେଣ୍ଟ କଥା ହେଉ, ସେଇଟା କେମିତି କି ସର୍ଟ ଆଉଟ୍ ହେବ ଏବଂ କେମିତିକି ଆମର ଦୁଃଖ ସୁଖ ବୁଝିବେ ବୋଲିକି ଆମେ ଆଶା ଓ ବିଶ୍ୱାସ କରୁଛୁ।
ପ୍ରଥମ ଥର ପାଇଁ ଯାଇଛନ୍ତି ଲୋକଙ୍କର।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ରାଜସ୍ୱ ମନ୍ତ୍ରୀ କୋଟିଆରେ ଆସିଛନ୍ତି, ତ ସେଥିପାଇଁ ଲୋକମାନେ ବି ଖୁସି ଅଛନ୍ତି। ଯେହେତୁ ଲୋକମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଛି, ତାଙ୍କର ମୌଳିକ ସୁବିଧା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଟା କେମିତିକି ଆଗାମୀ ଦିନରେ ସର୍ଟ ଆଉଟ୍ କରିବେ ବୋଲିକି ଆମେ କୋଟିଆ ବାସିନ୍ଦାମାନେ ଆଶା ଓ ବିଶ୍ୱାସ କରୁଛୁ।
କେତେ ଜଣଙ୍କ?
ଆସିଥିଲେ ଯେହେତୁ, ସେଇଥିପାଇଁ ଲୋକମାନେ ବି ବହୁତ ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଲୋକମାନେ, ସହସ୍ର ଲୋକମାନେ ଆସିକି ଆଜି ଉପସ୍ଥିତ ଥିଲେ ଏବଂ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଆଶୀର୍ବାଦ ନେଇକି ଯାଇଛନ୍ତି। ଏଇଟା ବହୁତ ସୌଭାଗ୍ୟର ବିଷୟ।
ମଧ୍ୟ ଯେତେ ପୂର୍ବ ଜିଲ୍ଲାପାଳ ମାନେ ଥିଲେ ଏବଂ ଜିଲ୍ଲା SP ମାନେ ଥିଲେ, ସେ ପର୍ଯ୍ୟନ୍ତ ଅନୁଭବ ଆମେ ତାଙ୍କଠାରୁ।